ରାୟଗଡବ୍ଲ୍କକ ସ୍ତରୀୟ ବାଲ ବୈଜ୍ଞାନିକ ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ସ୍ଥାନୀୟ ପିଏମ୍ ଶ୍ରୀ ଜିସିଡି ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ବିଜ୍ଞାନ ପ୍ରଦର୍ଶନୀ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ ବିଡିଓ ସୁଜିତ କୁମାର ମିଶ୍ର, ଉଦ୍ଯାପନୀ ଉତ୍ସବରେ ରାୟଗଡ଼ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ଏଡିଓ ଭଜନଲାଲ ମାଝୀ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ପ୍ରଧାନ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ଭୋଇ, ଏବିଓ ଛବିଲାଲ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। 7 ଗୋଟି ବିଷୟବସ୍ତୁରେ ମୋଟ 87 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଜୁନିୟର ବର୍ଗରେ 47, ସିନିୟର ବର୍ଗରେ 40 ଜଣ ତଥା କୁଇଜ୍ ପ୍ରତିଯୋଗିତାରେ 154 ଜଣ ଅଂଶଗ୍ରହଣ କରିଥିଲେ। ଶିଶୁ ସୁଲଭ ପ୍ରକଳ୍ପଗୁଡ଼ିକ ଗବେଷଣାତ୍ମକ ଓ ଉଦ୍ଭାବନ ବା ଉଦ୍ଭାବନମୂଳକ ହୋଇଥିବାରୁ ଅଧିକ ଆକର୍ଷଣୀୟ ହୋଇପାରିଥିଲା। ବିକଶିତ ଓ ଆତ୍ମନିର୍ଭରଶୀଳ ଭାରତ ଗଠନ ନିମନ୍ତେ ପ୍ରତି ବିଦ୍ୟାଳୟରେ କୁନି ବୈଜ୍ଞାନିକ ଓ ସନ୍ଧାନର ଆବଶ୍ୟକତା ରହିଛି। ପ୍ରକଳ୍ପ ପ୍ରସ୍ତୁତି ଓ ଉପସ୍ଥାପନ ଦ୍ୱାରା ଶିଶୁର ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେବା ସହ ବୈଷୟିକ ଜ୍ଞାନ ବୃଦ୍ଧି ପାଇବ। ପ୍ରତିଟି ବିଷୟକୁ ଅନ୍ଧ ଭାବରେ ଗ୍ରହଣ ନକରି ପ୍ରାମାଣିକ ତଥ୍ୟ ଉପରେ କାର୍ଯ୍ୟ ପର୍ଯ୍ୟବେସିତ ହେବେ। ଶିଶୁ ବିଷୟବସ୍ତୁକୁ ଘୋଷା ପରିବର୍ତ୍ତେ ଅନୁସନ୍ଧିତ୍ସୁ ହେବେ ବୋଲି ଅତିଥିବୃନ୍ଦ ମତପୋଷଣ କରିଥିଲେ। ବିଜ୍ଞାନ ସତ୍ୟାସତ୍ୟ ସମ୍ବଳିତ, ଯାହା ଭବିଷ୍ୟତରେ ବିକଶିତ ଓ ଆତ୍ମନିର୍ଭରଶୀଳ ଭାରତ ଗଠନରେ ସହାୟକ ହୋଇଥାଏ। ଅତିଥିବୃନ୍ଦ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ପ୍ରକଳ୍ପ ପ୍ରତି ପିଲାଙ୍କ ଧାରଣା ବିଷୟରେ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ବିଭିନ୍ନ କମିଟି ମାଧ୍ୟମରେ ଶିକ୍ଷକ ଓ ସିଆର୍ସିସି, ତାଡ଼ମା ଆଦର୍ଶ ବିଦ୍ୟାଳୟର ଅକ୍ଷୟ ଅଧ୍ୟକ୍ଷ ଖଗେଶ୍ୱର ପ୍ରଧାନ, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିମାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।